ସବୁବେଳେ ଆଗକୁ ବଢୁ ଏବଂ ଆଗକୁ ବଢିଲେ ପ୍ରତ୍ୟେକଟି ସୋପାନରେ ଆମେ ଗୋଟେ ଗୋଟେ ଭଲ ପୋଜିସନରେ ପହଞ୍ଚିଥାଉ। କେତେବେଳେ ଭାଇ, କେତେବେଳେ ଦାଦା, ତ କେତେବେଳେ ବାପା ଆଉ କେତେବେଳେ ଜେଜେବାପା। ବଟ୍ ଏମିତି ଜଣେ ନାରୀର ଭୂମିକାରେ ଥାଏ ଯେତେବେଳେ କି ସେ ଚାହେଁ ତାର ଅସ୍ତିତ୍ୱ ପାଇବା ପାଇଁ, ଯେତେବେଳେ ସେ ମାଟିଏ ହୁଏ ଆଉ ମା ପରେ ଯେତେବେଳେ ସେ ଜେଜେମା ହୁଏ। ଆଜି ସମସ୍ତଙ୍କ ପାଇଁ, ସାରା ଓଡ଼ିଆଙ୍କ ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଆଜି ସେ ଜେଜେମା ହେଇପାରିଛନ୍ତି ଏବଂ ଜେଜେମା ଚରିତ୍ରରେ ତାଙ୍କ ନିଖୁଣ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ବାନ୍ଧି ପାରିଛନ୍ତି। କେବଳ ଯେ ଜେଜେମା ହେଲା ପରେ ନୁହେଁ, ବହୁ ପୁରାତନ ଯୁଗରୁ ଯେତେବେଳେ ମୋ ବାପାମାନେ ସିନେମା ଦେଖୁଥିଲେ, ମୋ ବାପାମାନଙ୍କର ଫେଭରେଟ୍ ହିରୋଇନ ମଧ୍ୟ ଥିଲେ, ସେତେବେଳେ ସିଏ ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ବାନ୍ଧି ପାରିଥିଲେ। ଆଜି ଆମ ସହିତ ସେମିତି ଜଣେ ଅଭିନେତ୍ରୀ ଅଛନ୍ତି ଏବଂ ସେଇ ଅଭିନେତ୍ରୀ ତାଙ୍କ ବଳିଷ୍ଠ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି। ଆଣ୍ଡ ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଅଭିନେତ୍ରୀ ଗୀତା ଜୈନ। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ବୟସରେ ନିଜର ଅଭିନୟର ଯୋଉ ନିଖୁଣତା ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନ୍ୟୁଜ୍ 7କୁ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you.
Madam, shooting ଏଇ ବୟସ ଯେତେବେଳେ ମଣିଷ ଭାବେ କି ମୁଁ ଖଟ ଉପରେ ରେଷ୍ଟ କରିବି, ଟେଲିଭିଜନ ଦେଖିବି, ଚ୍ୟାନେଲ ସର୍ଫିଂ କରିବି, ଆପଣ ଏଇ ବୟସରେ ରାତି 1, 1:30 ପର୍ଯ୍ୟନ୍ତ କାମ କରୁଛନ୍ତି। କଷ୍ଟ ଦଉନି ଆପଣଙ୍କ ଶରୀରକୁ, ନା ଲୋକଙ୍କ ଭଲ ପାଇବା ଏତେ ଅଛି ଯେ?
ବାସ୍ ବାସ୍, ଲୋକଙ୍କ ଭଲ ପାଇବା ଏତେ ଅଛି ଯେ ଆଉ ମତେ କଷ୍ଟ ଲାଗେନି। ମୁଁ ଚାହେଁ ମାନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଯେମିତି କାମ କରି ଚାଲେ।
କଷ୍ଟ ଲାଗେ। ଓକେ, ତେବେ ଅଭିନୟର ଯୋଉ ଜର୍ଣ୍ଣିଟା କେବେ ଆରମ୍ଭ କଲେ?
ଆଜ୍ଞା, ଏଇଟା ମୋର ଆରମ୍ଭ ହେଲା ଫାର୍ଷ୍ଟ ମୁଁ ସ୍ତ୍ରୀ ପିକ୍ଚରରେ ମୋର ଡ୍ୟାନ୍ସରୁ ଆରମ୍ଭ ହେଇଛି। ଏ ଯୋଉ ଝୁମି ଝୁମି ଆସେ ଆଖି, ସେଥିରେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଥିଲା, ତ ସିଏ ଟିକେ ନାଚିଥିଲି। ତାପରେ ମୋର ଫାର୍ଷ୍ଟ ଆରମ୍ଭ ହେଲା ଘର ବାହୁଡ଼ା, ତୁ ତ ବୁଲି ବାହାରିଲୁ ସହର, ତୁ ତ ନିଜେ ଗୋଟେ ଚୌଧୁରୀ ବଜାର। ତାପରେ ଆସିଲା ମୁକ୍ତି କଲି, ତାପରେ ମାଡ୍ରାସ ୟୁନିଟ୍ର ବହୁତ ପିକ୍ଚର କଲି, ଏ ନୁହେଁ କାହାଣୀ, ଝିଲିମିଲି, କୂଳ ଚନ୍ଦ୍ରମା। ପତି ପତ୍ନୀ।
ତେବେ ତ ଲମ୍ବା ଲିଷ୍ଟ।
ବହୁତ। ବହୁତ।
ଗୀତା ମ୍ୟାଡାମଙ୍କର ଲମ୍ବା ଲିଷ୍ଟ।
ହଁ।
ଏ ଯୋଉ ଡ୍ୟାନ୍ସିଂ ର ଜର୍ଣ୍ଣିଟା, ଡ୍ୟାନ୍ସଟା କାହିଁକି? ମାନେ ଛୋଟବେଳେ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଥିଲା ନା ପରିବାରର କିଏ ଆପଣଙ୍କୁ ସପୋର୍ଟ କରୁଥିଲେ ନା ଡ୍ୟାନ୍ସ?
ପରିବାରରେ ମାନେ ସପୋର୍ଟ ମାନେ ମୁଁ ଶିଖୁଥିଲି ଆଜ୍ଞା, ସେତେବେଳେ ରମଣୀ ସାର୍ ଥିଲେ। ଆଉ ଡ୍ୟାନ୍ସ ବି ଶିଖୁଥିଲି, ଗୀତ ବି ଶିଖୁଥିଲି। ତ ବାଇ ଦି ବାଇ ଡ୍ୟାନ୍ସ ଗୀତ ତ ରହିଗଲା ପଛପଟେ, ମୁଁ ଆସିଗଲି ଆକ୍ଟିଂ ଲାଇନ।
କେବେ ଏବେ ବି ମିରର ଦେଖିଲେ ମେକଅପ୍ ନେଲା ବେଳକୁ ସେଇ ଡ୍ୟାନ୍ସର କଥା, ସେଇ ଗୀତର କଥା ମନେ ପଡେ?
ହଁ, ନ୍ୟାଚୁରାଲି ମନେ ପଡିବ।
ଅନ୍ୟ କାହାର ଡ୍ୟାନ୍ସ ଷ୍ଟେପକୁ ଦେଖିକି ଆପଣ ଭୁଲ ବାହାର କରନ୍ତି?
ନାଇଁ, ମୁଁ ସେମିତି ତ ହଁ ବାହାର କେମିତି କରିବିନି, ନ୍ୟାଚୁରାଲି ବାହାର କରିପାରିବି। ଆଉ ଏବେ ବି ଆମେ ଯାଇଥିଲୁ ପିକନିକରେ ଜେଜେମାର ନୂଆ ବର୍ଷରେ, ତ ସେମାନେ ଭାବିଲେ କଣ ଏ ବୟସ୍କ ଲୋକ ଇଏ କଣ କରିବେ, ସେଠୁ ବାଇ ଦି ବାଇ ମତେ ଟାଣିଲେ, ନାଚ ଫାଚ ହଉଥିଲା।
ଆପଣଙ୍କ ଇଚ୍ଛା ଥିଲା ମତେ ଟିକେ ଟାଣନ୍ତୁ କହିକି?
ନାଇଁ, ସେମିତି ନାଇଁ, କିନ୍ତୁ ଇଚ୍ଛା ନ୍ୟାଚୁରାଲି ଗୋଟେ ମ୍ୟୁଜିକ ହେଲା ମାନେ ତ ଇଚ୍ଛା ହବ। ଯେହେତୁ ଆଉ ବୟସ ହେଲାଣି, ମୁଁ କହିଲି ଆଉ କଣ ନାଚିବି। ସେଇଠୁ ମତେ ଅଶ୍ରୁ ଏମାନେ ସବୁ ଟାଣିକି ଆଣିଲେ, କହିଲା ଗୀତା ଆପା ଆସନ୍ତୁ। ଯେତେବେଳେ ମୁଁ ନାଚିଲି ସେମାନେ ରହିଗଲେ, କହିଲେ ଆପଣ ଏତେ ବୟସରେ ଏତେ ସୁନ୍ଦର ୱେଷ୍ଟର୍ଣ୍ଣ ଡ୍ୟାନ୍ସ କରୁଛନ୍ତି। ମୁଁ ଟିକେ ଚୁପ୍ ହେଇକି ରହିଲି। କହିଲା ଜେଜେମା ଆପଣଙ୍କୁ ମାନିବାକୁ ପଡିବ। ତ ସେ କଥା ନାଇଁ, ବୟସଟା ନୁହଁ, ମେନ୍ ହଉଛି ମନଟା। ମନ ଯଦି ରହିବ ସବୁ କିଛି କରିପାରିବ। ହଁ, ତା ସାଙ୍ଗରେ ବୟସର ଛାପାଟା ଆସେ, କିନ୍ତୁ ସେମାନେ ଦେଖିକି ସବୁ ରହିଗଲେ, କହିଲେ ବାପରେ ବାପ, ଜେଜେମାଙ୍କ ଭିତରେ ବହୁତ କିଛି ଜିନିଷ ଅଛି। ତ ଯାଅ, ଆମର ସେ ଜେଜେମାର ୟୁନିଟ୍ ଏତେ ଭଲ, ସମସ୍ତେ ଭଲ ପାଆନ୍ତି। ଆକ୍ଚୁଆଲି ମୁଁ ଚାହୁଁନଥିଲି କାମ କରିବା ପାଇଁ, ତ ବାଇ ଦି ବାଇ କାହିଁକିନା ଏକ ତ ମୁଁ ସର୍ଭିସରେ ଥିଲି, Song and Drama Division, Information Broadcasting.
ଆଜ୍ଞା ଆଜ୍ଞା ଆଜ୍ଞା
40 ବର୍ଷ ସେଠାରେ ଚାକିରି କଲା ପରେ ତାପରେ ମୁଁ ଏଇ ଲାଇନଟାକୁ ଆସ୍ତେ ଆସ୍ତେ ଛାଡ଼ିବାକୁ ବାଧ୍ୟ ହେଲି, କାହିଁକି ନା ମୋର ଏଇଟା ମେନ୍ ଥିଲା, ପିଲାମାନଙ୍କର ଏଜୁକେସନ ଥିଲା, ଇଏ ଥିଲା, ତାପରେ ଚାକିରି ଥିଲା ସେତେବେଳେ କି ସେତିକି ବେଳେ ମୁଁ କହୁଛି 2004ରେ ସବ୍ୟସାଚୀ ମହାପାତ୍ର କଲେ ରାଣ୍ଡିପୁଅ ଅନନ୍ତା ଗୋଟେ ଟେଲି ପିକ୍ଚର କଲେ। ସିଏ ମତେ ଖୋଜି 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 ଆସିକି ପହଞ୍ଚିଲେ, କହିଲା ନାଇଁ ମ୍ୟାଡାମ ଆପଣ କରିବେ। ସେଇଠୁ ଯାଉ ରାଣ୍ଡି ପୁଅ ଅନନ୍ତା କଲି। ଆପଣ ଦେଖିଥିବେ କି ନାଇଁ ମୁଁ ଜାଣିନି।
ଆଜ୍ଞା, ସେ ଚଳଚ୍ଚିତ୍ର ଆମେ ଦେଖିଛୁ। ସେ ଚଳଚ୍ଚିତ୍ରକୁ ମାନେ ବହୁତ ଗୁଡେ ଆୱାର୍ଡସ ମଧ୍ୟ ମିଳିଥିଲା ସେ ଚଳଚ୍ଚିତ୍ରର। ସେଇ ନ୍ୟାସନାଲରେ ମଧ୍ୟ ସେଟା ଟେଲିକାଷ୍ଟ ହେଇଥିଲା। ନ୍ୟାସନାଲରେ ମଧ୍ୟ ଟେଲିକାଷ୍ଟ ହେଇଥିଲା।
ହଁ।
ତ ଯାଉ, ସେଇଟା କଲା ପରେ ତାପରେ ହଠାତ୍ ଦେଖିଲା ବେଳକୁ ବିନି ସାମଲ ମତେ ଫୋନ କଲେ, କହିଲା ଅପା, ଏମିତି ଆମର ବୋହୂ ସିରିଏଲ ଅଛି ଆଉ ବଢିଆ ଚରିତ୍ର ଅଛି, ଆଉ ଅପା ଆପଣ କରିବା। ଆଉ ସିଏ ସେଇଠୁ ନେଇକି ଗଲା। ତାପରେ ପରେ ଗୋଟେ ହେଲା ଟେଲି ପିକ୍ଚର ତୋର ମୋର କଟି, ସେଥିରେ କାମ କଲି। ତାପରେ ପୁଣି ଜୟ ଜଗନ୍ନାଥ ପିକ୍ଚର ହେଲା।
ଇନିଂସ ଆପଣ କଲେ, ମାନେ ବର୍ତ୍ତମାନ କିଛି ଯୋଉ 40 ବର୍ଷର ଆପଣଙ୍କ ଚାକିରି କ୍ଷେତ୍ର ଭିତରେ, ଚାକିରି ଭିତରେ କେତେବେଳେ ବି ଲାଗେନି ମୁଁ ଏତେ ଗୁଡ଼ିଏ ହିଟ୍ ଦେଇଛି, ଏତେ ଗୁଡ଼ିଏ ଚଳଚ୍ଚିତ୍ର କରିଛି, ମେ ବି ମୁଁ ଚାକିରି ଯୋଗୁଁ ସେଗୁଡ଼ିକ କରିପାରୁନି, ମନ ଭିତରେ କଷ୍ଟ ଆସେନି?
ନାଇଁ, କଷ୍ଟ ତ ଆସେ, କିନ୍ତୁ ମେନ୍ ସେତେବେଳେ ତ ଏତେ ଆଉ ପିକ୍ଚର ହଉନଥିଲା କି ସିରିଏଲ ନଥିଲା, ଏବେ ସିନା ହେଲା। କିନ୍ତୁ ସେ ଦୃଷ୍ଟିରୁ ମତେ ଚାକିରିଟା ମେନ୍ ଲାଗିଲା ଦେଖିବାକୁ। କଷ୍ଟ ତ ଲାଗେ, ତା ଭିତରେ ବି ଲୁଚି ଛପିକି ମାନେ ମେଡିକାଲ ଗ୍ରାଉଣ୍ଡରେ ରହିକି ଯାଇକି ମାଡ୍ରାସ, ହାଇଦ୍ରାବାଦରେ ସୁଟିଂ କରିକି ଆସୁଥିଲି।
ସେଇ ସମୟରେ ଯୋଉ ଆପଣ ଯେମିତି କହିଥିଲେ ଚିହ୍ନା ଅଛି ନା, ଝିଲିମିଲି, ସବୁ ଚଳଚ୍ଚିତ୍ର, ସେଟା ତ ସବୁ ବାହାରେ ହଉଥିଲା। ତ ସେଇ ସମୟର ସୁଟିଂର ଏକ୍ସପିରିଏନ୍ସ ଟିକେ ଆମ ସହିତ ସେୟାର କରନ୍ତୁ।
ଘର ଭଡ଼ାଟା ତ ଆପଣଙ୍କର ହେଲା ଏଠି କାଲକାଟାରେ ହେଲା, କିନ୍ତୁ ମେନ୍ ଗୀତଟା ମୋର ଯୋଉ ତୁ ତ ବୁଲି ବାହାରିଲୁ ସହର, ସେଇଟା ଏଇଠି ଆପଣଙ୍କର ପୁରୀ ଯିବା ବେଳକୁ କଣଟା ସେଇଟା ସାତଶଙ୍ଖ, ସେଇଠି ହେଇଥିଲା। ତାପରେ କାଲକାଟାରେ ସୁଟିଂ ହୁଏ, ସେଇ ମେଡିକାଲ ଗ୍ରାଉଣ୍ଡରେ ଛୁଟି ନେଇକି ପଳାଏ।
କେତେବେଳେ ମାନେ ଦେଖନ୍ତି ଯେତେବେଳେ ଆପଣଙ୍କ ଚଳଚ୍ଚିତ୍ରରେ ଆପଣଙ୍କ ଷ୍ଟାଫ ମାନେ କେତେବେଳେ ପଚାରନ୍ତିନି, ଆରେ ତୁ କଣ ଯାଇ ସିନେମାରେ କାମ କରିଦେଇଛୁ? ନିହାତି।
ପଚାରନ୍ତି, ମୁଁ ଏପଟ ସେପଟ, ମୁଁ କହିଲି କେତେବେଳେ କେମିତି କରିଦେଇଥିବି।
ଏଇଟା ବହୁତ ପୁରୁଣା, ଆଗରୁ ରେକର୍ଡିଂ ହେଇଥିଲା।
ନାଇଁ, ସେମାନେ ଜାଣନ୍ତି ଯେ ମିଛ କହୁଛି ବୋଲିକି।
ତଥାପି ମିଛ କହୁଛନ୍ତି ଭାବିକି ଆପଣଙ୍କ କାମ ଦେଖିକି ଆପଣଙ୍କୁ ଆପ୍ରିସିଏଟ କରନ୍ତି?
ନ୍ୟାଚୁରାଲି କରନ୍ତି।
କରନ୍ତି।
ଯେତେବେଳେ ମାଡ୍ରାସ ୟୁନିଟ୍ ବାଲା ମୋ ପଛରେ ପଡିଥିଲେ, ସେତେବେଳେ ମୁଁ ଚାହିଁଥିଲି, ମତେ ତେଲୁଗୁ ପିକ୍ଚର ବି ଅଫର ଆସିଥିଲା। କିନ୍ତୁ ଯେହେତୁ ଛୁଟି ବହୁତ କମ ସରକାରୀ ଚାକିରିରେ, ତ
ମାନେ ଏଇଟା ଆପଣ ପ୍ରଥମ ଥର ଗୋଟେ ଓଲଟା କଥା କହିଲେ। ଲୋକ ଭାବନ୍ତି ସରକାରୀ ଚାକିରି ମାନେ ବହୁତ ଛୁଟି ମିଳିବ।
ନା ନା, ଆଉ ସେଇ ଟେନସନ, ମେମୋରାଣ୍ଡମ ଖାଅ, ଇଏ ଖାଅ, କୁଆଡେ ଗଲ, ତ ସେଥିପାଇଁ ମୁଁ କହିଲି ନାଇଁ, ତ୍ୟାଗ ଦଉଛି, ଦେଖିବା, ପରେ ଦେଖିବା।
Let it be. ଦେଖିବା।